आज ही सब्सक्राइब करें और अपने पसंदीदा शोज का आनंद लें।
ମୁଁ ବି ତୁମକୁ କହିଦେଇ ପାରିଥାନ୍ତି ଯେ ମୁଁ ଏ ବିଷୟରେ କିଛି ବି ଜାଣିନି, କିନ୍ତୁ ମୁଁ ଏ ବିଷୟରେ ଖାଲି ଗୋଟେ ଜିନିଷ ଜାଣିଛି, ଅବଶ୍ୟ ସେଟା ବି କ୍ଲିୟରଲି ଜାଣିନି।
କ'ଣ?
ଦାଦା, ବିନା ପ୍ରୁଫ୍ରେ ମୁଁ ତୁମକୁ କିଛି ବି କହିବା ପାଇଁ ଚାହୁଁନି। ତୁମେ ବସ ଗୋଟେ ଦିନ ଅପେକ୍ଷା କର, ସବୁକିଛି ଜାଣିପାରିବ।
ଏ ବାବା, ତୁ ତ ଆଟଲିଷ୍ଟ ଆଉ ସସ୍ପେନ୍ସ ରଖନି। କହ କ'ଣ, ମାନେ ଗୋଟେ ଦିନ ଅପେକ୍ଷା କଲେ କ'ଣ ହବ କ'ଣ?
ଦାଦା, ମୁଁ ବି ଜାଣିନି, କିନ୍ତୁ ଯାହା ବି ହେବ ଆମେ ସମସ୍ତେ ଦେଖିବା, ମାନେ ଆମ ସମସ୍ତଙ୍କୁ ଦେଖିବେ। ମାନେ ତମେ କ'ଣ ପୁରା ସିଓର? ମାନେ ତମେ ଯାହା କିଛି ବି କରୁଛ ସେସବୁ ଠିକ୍ ବୋଲି ତମର ଭରସା ଅଛି?
ମୁଁ ଠିକ୍ କି ଭୁଲ ସେଇଟା କାଲି ସକାଳେ ପ୍ରମାଣ ହେଇଯିବ।
ଠିକ୍ ଅଛି ଦେନ୍, ଫାଇନ୍। ମୁଁ ତାହେଲେ ସମସ୍ତଙ୍କୁ କହିଦେଉଛି ଯେ କାଲି ସମସ୍ତେ ହଲ୍ରେ ପ୍ରେଜେଣ୍ଟ ରହିବେ ବୋଲି। କିନ୍ତୁ ମାନେ ଗୋଟେ କଥା, ସକାଳେ ତମେ ଯାଇଥିଲ କୁଆଡ଼େ? ଆଉ ମୋତେ ଏମିତି କାହିଁ ଫିଲ୍ ହେଲା ଯେମିତି ତମେ ବହୁତ ବଡ଼ ବିପଦରେ ପଡ଼ିଯାଇଛ?
ହଁ ସାର୍, ମୁଁ ଗୋଟେ ବହୁତ ବଡ଼ ବିପଦରେ ପଡ଼ିଯାଇଥିଲି, କିନ୍ତୁ ଏକଥା ଆପଣ କେମିତି ଜାଣିପାରିଲେ?
ବହୁତ ବଡ଼ ବିପଦରେ ପଡ଼ିଯାଇଥିଲ ମାନେ କ'ଣ ହେଇଥିଲା? ମାନେ କୁହ। ମାନେ ମୁଁ ତମକୁ କେତେ ଥର ଚେତାବନୀ ଦେଇଛି, ତ ମୁଁ କହିଛି କି ବିପଦ ଭିତରକୁ ନିଜେ ଟାଣି ହେବନି, କିନ୍ତୁ ତମେ ତ ମୋ କଥା ଶୁଣୁନ।
ମୁଁ ଆଜି ପରଠୁ ଆପଣଙ୍କର ସବୁ କଥା ଶୁଣିବି ସାର୍, କିନ୍ତୁ ମୁଁ ଯେତିକି ପ୍ରମାଣ ଖୋଜିବା ପାଇଁ ଯାଇଥିଲି ତାଠୁ ମୋତେ ବହୁତ ବଡ଼ ପ୍ରମାଣ ମିଳିଗଲା।
କି ପ୍ରମାଣ?
ସୁନାଗଡ଼ରେ କିଛି ଗୁଣ୍ଡାମାନେ ଆପଣଙ୍କୁ ମାରିଦେବା ପାଇଁ ଚେଷ୍ଟା କରିଥିଲେ, ଆପଣ ମନେ ପକାନ୍ତୁ। ସେଇ ଭିତରୁ ଜଣେ ଗୁଣ୍ଡାକୁ ଆପଣ ଆପଣଙ୍କ ଅଫିସ୍ ବାହାରେ ଦେଖିଥିଲେ, ଯାହା ସହିତ ଆପଣଙ୍କ ଝଗଡ଼ା ବି ହେଇଥିଲା, ମନେ ପକାନ୍ତୁ।
ୟେସ୍, ମନେ ଅଛି।
ତାପରେ ମୁଁ ସେ ଲୋକର ବାଇକ୍ ନମ୍ବର ନୋଟ୍ କରି ଆପଣଙ୍କୁ ଦେଇଥିଲି, ଆଉ ଆପଣ ସେ ବାଇକ୍ ନମ୍ବରରୁ ତା ଡିଟେଲ୍ସ ମଗେଇ ମୋତେ ତା ଆଡ୍ରେସ୍ ଦେଇଥିଲେ। ଆଉ ମୁଁ ଯେତେବେଳେ ସେ ଆଡ୍ରେସ୍ରେ ଯାଇ ପହଞ୍ଚିଲି, ସେତେବେଳେ ମୁଁ ସେଠି ଆକାଶକୁ ଦେଖିଲି, ଆଉ ଆକାଶ ସେଦିନ ସେଠିକି ବର୍ଷାଙ୍କୁ ଡକେଇଥିଲା। ମୁଁ ଯଦି ସେ ଜାଗାରେ ଠିକ୍ ଟାଇମ୍ରେ ଯାଇକି ନ ପହଞ୍ଚିଥାନ୍ତି, ହୁଏତ ସିଏ ବର୍ଷାଙ୍କର ବହୁତ ବଡ଼ କ୍ଷତି କରିଦେଇଥାନ୍ତା। ସାର୍, ମୁଁ ଆଜି ବି ସେ ଘରକୁ ଯାଇଥିଲି ଗୋଟେ ସେଲ୍ସ ଗାର୍ଲ ବେଶରେ, ବୁର୍ଖା ପିନ୍ଧିକି। ସେଇଠି ମୁଁ ସେ ଗୁଣ୍ଡାକୁ ଦେଖିଲି, ଆଉ ଆପଣ ଜାଣନ୍ତି ସେଠି ଆକାଶ ଆଉ ପ୍ରବଳ ବି ଥିଲେ।
ହ୍ୱାଟ୍? ତାପରେ?
ତାପରେ ମୁଁ ସେ ଗୁଣ୍ଡାର ନାଁ ଆଉ ତା ଫୋନ୍ ନମ୍ବର ବି ନେଇ ଆସିଲି, କିନ୍ତୁ ତା ଭିତରେ ପ୍ରବଳ ମୁଁ ବୁର୍ଖାରେ ଥିବା କ୍ୟାମେରାକୁ ଦେଖିଦେଲା।
ଚୁପଚାପ ସେ କ୍ୟାମେରା ଆମକୁ ଦେଇଦିଅ,
ନହେଲେ ବହୁତ ଖରାପ ହବ।
ଆ ମାଖି ମାଖି, ଆ ମତେ ଦେଖାଯାଉନି।
ମାନି, ମୋତେ ପ୍ରମିସ୍ କର ତମେ ଏମିତି କେବେ ବି କରିବନି।
ଠିକ୍ ଅଛି ସାର୍, ପ୍ରମିସ୍।
ଯଦି ରାଘବ ଭାଇ ଏସବୁରେ ଇନଭଲ୍ଭ ବୋଲି ପ୍ରମାଣ ହେଇଯାଏ, ତାହେଲେ ମୁଁ ତାଙ୍କର ଏମିତି ଅବସ୍ଥା କରିବି ଯାହା ସେ ତାଙ୍କ ଜୀବନ ସାରା ବି ଭୁଲି ପାରିବେନି।
ଆପଣ ବହୁତ ସମୟ ଅପେକ୍ଷା କଲେଣି, ଆଉ ଖାଲି ଗୋଟେ ରାତି ଅପେକ୍ଷା କରିଯାଆନ୍ତୁ, ତାପରେ ମୁଁ ଆପଣଙ୍କ ହାତରେ ସବୁ ପ୍ରମାଣ ଆଣି ଦେଇଦେବି। ଖାଲି ଆପଣ ନୁହଁ, ଆପଣଙ୍କର ପୁରା ପରିବାର ଜାଣିବେ ଯେ ମୁଁ କିଛି ପର୍ସନାଲ ଶତ୍ରୁତା କି ପର୍ସନାଲ ରାଗ ରଖି ରାଘବ ବାବୁଙ୍କୁ ବ୍ଲେମ୍ କରିନଥିଲି। ମୁଁ ଯାହା ବି କରୁଛି ଏ ପରିବାର ଭଲ ପାଇଁ କରୁଛି।
ମାନେ ସତରେ ମୁଁ ଯେମିତିକା ଝିଅ ଖୋଜୁଥିଲି, ତମେ ଠିକ୍ ସେମିତିକା ଝିଅ। ଜଣେ ଏମିତିକା ଝିଅ ଯେମିତି ସବୁବେଳେ ମୋ ସାଙ୍ଗରେ ଆଉ ମୋ ପରିବାର ସାଙ୍ଗରେ ଛିଡ଼ା ହେଇଥିବ ନିଜ ଜୀବନକୁ ବାଜି ଲଗେଇକି। ଏନିୱେ, ତୁମର ଯାହା କିଛି ବି ପ୍ରିପାରେସନ୍ କରିବାର ଅଛି କରିଦିଅ। ମୁଁ ଯାଇ ସମସ୍ତଙ୍କୁ କହିଦେଉଛି ଯେ କାଲି ସକାଳ 10ଟା ବେଳେ ସମସ୍ତେ ହଲ୍ରେ ପ୍ରେଜେଣ୍ଟ ରହିବେ। ମାନି, ଥରେ ସମସ୍ତଙ୍କ ସାମ୍ନାକୁ ସତ ଚାଲି ଆସୁ, ଆଉ ତାପରେ ମୁଁ ସେଇଠି ସମସ୍ତଙ୍କ ସାମ୍ନାରେ ମୋ ମନର କଥା କହିଦେବି। ସବୁ ନେଗେଟିଭିଟିକୁ ଦୂର କରି ମୁଁ ମୋ ଜୀବନର ଗୋଟେ ନୂଆ ଅଧ୍ୟାୟ ଆରମ୍ଭ କରିବି। ଦାଦା, ତମେ ବହୁତ ଟେନସନରେ ଥିଲା ପରି ଜଣାପଡ଼ୁଛ। କ'ଣ ହେଇଛି? Any problem?
ଗୋଟେ ଦୁଇଟା ବିଷୟରେ ତୋ ସହିତ କଥା ହେବି ବୋଲି ମୁଁ ଏଠିକି ଆସିଥିଲି। କାହିଁକି ଜାଣି ମୁଁ ଜାଣିନି, ମୋତେ ଲାଗୁଛି ଯେମିତି କିଛି ଗୋଟେ ବଡ଼ ଧରଣର ଘଟଣା ଘଟିବାକୁ ଯାଉଛି।
ବଡ଼ ଧରଣର ଘଟଣା? କି ଘଟଣା? କ'ଣ ହେଇଛି କ'ଣ ଦାଦା? ଏମିତି କ'ଣ ପାଇଁ ଭାବୁଛ?
ସନି, ରିତୁ, ବର୍ଷା ସେମାନଙ୍କ କଥାବାର୍ତ୍ତା ମୋତେ ଜମା ବି ଭଲ ଲାଗୁନି। ଲାଗୁଛି ଯେମିତି ସେମାନେ କିଛି ଗୋଟେ ଲୁଚଉଛନ୍ତି। ମୋତେ ଲାଗୁଛି ମାନି ବୋଧେ ଏ ତିନି ଜଣଙ୍କୁ ଆମ ରାଘବଙ୍କ ବିଷୟରେ କିଛି କହିଛନ୍ତି, ଯେଉଁଥିପାଇଁ ସେ ତିନି ଜଣ ଯାକ ରାଘବଙ୍କ ସହିତ ଭଲସେ ବ୍ୟବହାର କରୁନାହାନ୍ତି। ବାବାରେ ଦେଖ, ରାଘବ ହେଉଛନ୍ତି ଆମ ଘରର ଜ୍ୱାଇଁ, ଆଉ ଏ ତିନି ଜଣ ହେଉଛନ୍ତି ଆମ ଘରର ସବୁଠୁ ସାନ ପିଲା। ଏମାନେ ଯଦି ତାଙ୍କ ସହିତ ଏମିତି ବ୍ୟବହାର କରିବେ ତାହେଲେ କେମିତି ଭଲ ଲାଗିବ କହିଲୁ? ଅଭି, ତୁ ଏ ବିଷୟରେ କିଛି ଜାଣିଛୁ କି?
ଦାଦା, ମୁଁ ବି ତୁମକୁ କହିଦେଇ ପାରିଥାନ୍ତି ଯେ ମୁଁ ଏ ବିଷୟରେ କିଛି ବି ଜାଣିନି, କିନ୍ତୁ ମୁଁ ଏ ବିଷୟରେ ଖାଲି ଗୋଟେ ଜିନିଷ ଜାଣିଛି, ଅବଶ୍ୟ ସେଟା ବି କ୍ଲିୟରଲି ଜାଣିନି।
କ'ଣ?
ଦାଦା, ବିନା ପ୍ରୁଫ୍ରେ ମୁଁ ତୁମକୁ କିଛି ବି କହିବା ପାଇଁ ଚାହୁଁନି। ତୁମେ ବସ ଗୋଟେ ଦିନ ଅପେକ୍ଷା କର, ସବୁକିଛି ଜାଣିପାରିବ।
ଏ ବାବା, ତୁ ତ ଆଟଲିଷ୍ଟ ଆଉ ସସ୍ପେନ୍ସ ରଖନି, କହ କ'ଣ ମାନେ ଗୋଟେ ଦିନ ଅପେକ୍ଷା କଲେ କ'ଣ ହବ କ'ଣ?
ଦାଦା, ମୁଁ ବି ଜାଣିନି, କିନ୍ତୁ ଯାହା ବି ହେବ ଆମେ ସମସ୍ତେ ଦେଖିବା, ମାନେ ଆମ ସମସ୍ତଙ୍କୁ ଦେଖେଇବେ।
କ'ଣ ହେଲା? ପାଇଲୁ ସେ ଝିଅକୁ?
ନା, ପାଇଲିନି। ସେ ମାଖିକି ଧୂଳି ଛାଟି ଦେଇ କୁଆଡ଼େ ଗାୟବ ହେଇଗଲା।
ଫସିଯିବା କଥା। ଜାଣି ହେଲାନି କିଏ ଆସିଥିଲା, ପୋଲିସ ଲୋକ ନା ଆଉ କିଏ।
ମୁଁ ବି ରାଘବ ଭାଇକୁ ଫୋନ୍ କରିବାକୁ କେତେବେଳୁ ଟ୍ରାଏ କରୁଛି, କିନ୍ତୁ ସେ ତ ମୋ ଫୋନ୍ ରିସିଭ୍ ହିଁ କରୁନାହାନ୍ତି।
ତୁ ଆଉ ଥରେ ଲଗା।
ମତେ ଭାରି ଡର ଲାଗୁଛି, ତୁ ଟିକେ ଫୋନ୍ କରୁନୁ। ରାଘବ ଭାଇ ଯଦି ଏସବୁ ବିଷୟରେ ଜାଣିବେ ଭାରି ରାଗିବେ, ବହୁତ ପାଟି କରିବେ ସେ। ତୁ ଟିକେ କର।
ମୋ ଆଖି ପୋଡୁଛି ବେ, ଭାରି ଜଳୁଛି। ହଉ ରହ, ମୁଁ ଫୋନ୍ କରୁଛି।
ଭାଇ, ବାରମ୍ବାର କ'ଣ ପାଇଁ ଫୋନ୍ କରୁଛୁ ବେ? ହଁ, ସେତେବେଳେ ସେ ଆକାଶ କରିଥିଲା, ଆଉ ଏବେ ତୁ। ଭାଇ, କ'ଣ ହେଇଛି କହ, କହ ବେ।
ବସ୍, ଗୋଟେ ଅସୁବିଧା ହେଇଯାଇଛି।
ଅସୁବିଧା ହେଇଯାଇଛି? ଆବେ କ'ଣ ହେଇଛି ଜଲ୍ଦି କହ, କ'ଣ ହେଇଛି?
ବସ୍, ଗୋଟେ ଝିଅ ଆସିଥିଲା, ସେ ଘର ଘର ବୁଲି ଜିନିଷ ବିକେ। ଏ ରୁହ, ତମର ଏ ବୁର୍ଖା ତଳେ ତମେ ସିକ୍ରେଟ କ୍ୟାମେରା ଲୁଚେଇକି ରଖିଛ। ଏଇ ମୋଟେ ଚାନ୍ନା, ଧର ତାକୁ ପଛରୁ। ଆ ମାଖି ମାଖି,